ଏଇ ଲଫାପାରେ ବନ୍ଦ ଅଛି ଅର୍ଚ୍ଚନାର ସେଇ ଡାଏରୀ, ଆଉ ଯେଉଁଥିରେ ଅଛି ବଡ଼ ବଡ଼ିଆଙ୍କ ନାଁ। କିନ୍ତୁ ବାସ୍ତବରେ ଅଛି କି ବଡ଼ ବଡ଼ିଆଙ୍କ ନାଁ? ସେ ଫର୍ଦ୍ଦ ସବୁ ସେମିତି ଅଛି ଯେତେବେଳେ ଏହାକୁ ଜବତ କରାଯାଇଥିଲା, ନା କିଛି ଫର୍ଦ୍ଦ ଗାୟବ ଅଛି? ତେବେ ଏ ନେଇ କୌଣସି ବି ତଥ୍ୟ ଏଇ ଲଫାପା ଭିତରୁ ବାହାରିବା ମୁସ୍କିଲ ଏବଂ ଏ ନେଇ ମଧ୍ୟ କୌଣସି ତଥ୍ୟ ହାତରେ ଲାଗିନି। କିନ୍ତୁ ଇଡି ଯାହା ବିଶ୍ୱାସ କରୁଛି, ଏଇ ଲଫାପା ଭିତରେ ବନ୍ଦ ଥିବା ଡାଏରୀରୁ ହିଁ ବାହାରିବ ଇଡି ପାଇଁ ପରବର୍ତ୍ତୀ ଲିଡ୍ ବା ପରବର୍ତ୍ତୀ ସୁରାକ, ଯାହା ଅର୍ଚ୍ଚନାକୁ ବେନକାବ କରିବା ସହିତ ଆର୍ଥିକ ଦେଣନେଣର ଅଧିକ ତଥ୍ୟ ଇଡିକୁ ଦେବ। ଅର୍ଚ୍ଚନା କେତେ ଇଡିକୁ ସହଯୋଗ କରୁଛି ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଫରେନ୍ସିକ୍ ଲିଡ୍କୁ ବିଶ୍ୱାସ କରୁଛି ଇଡି। ଅର୍ଚ୍ଚନାର ମୋବାଇଲ ଫୋନ୍, ଟ୍ୟାବଲେଟ୍ ଏବଂ ଅର୍ଚ୍ଚନାର ଡାଏରୀ ଏସବୁରୁ ଇଡିକୁ ମିଳିପାରେ ନୂଆ ସୁରାକ। ଆଉ ଯେଉଁଥିପାଇଁ ଆଜି ଇଡିର ସମ୍ପୂର୍ଣ୍ଣ ଦିନ ଏସ୍ଏଫ୍ଏସ୍ଏଲ୍ ଆଉ ତା ସହିତ ଖଣ୍ଡଗିରିରେ ବିତିଥିଲା, ଯେଉଁଠାରେ ଅର୍ଚ୍ଚନାର ମୋବାଇଲ ଫୋନ୍ରୁ କିଛି ତଥ୍ୟ ରିକଭର ହୋଇଛି ନା ନାହିଁ, ତା ଟ୍ୟାବଲେଟ୍ ଏବଂ ଅନ୍ୟ ଯେଉଁ ସବୁ ଡିଭାଇସ୍ ପୋଲିସ ଜବତ କରିଥିଲା ସେଥିରୁ କିଛି ରିକଭର ହୋଇଛି ନା ନାହିଁ, ଆଉ ଅର୍ଚ୍ଚନାଙ୍କ ଡାଏରୀକୁ ନିଜର କବ୍ଜାକୁ ନେଇଛି ଇଡି। ତେବେ ଏ ନେଇ ଆଜି ଦିନ ତମାମ ଇଡିକୁ କସରତ କରିବାକୁ ପଡ଼ିଥିଲା। ଆଉ ଇଏ ହେଉଛି ସେଇ ସମୟର ହିଁ ଦୃଶ୍ୟ। ତେବେ ଇଡି ଏ ନେଇ କୌଣସି ବି ମୁହଁ ଖୋଲିବାକୁ ଚାହୁଁନାହିଁ। ଆଉ ଆଜି ଅର୍ଚ୍ଚନାର ସ୍ୱାସ୍ଥ୍ୟକୁ ବି ଯାଞ୍ଚ କରାଯାଇଛି, ଜଗବନ୍ଧୁର ବି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ତେବେ ଯାହା ଶୁଣିବାକୁ ମିଳୁଥିଲା ଯେ ପ୍ରଶ୍ନ ଉତ୍ତର ସମୟରେ ବେହୋସ ହୋଇଯାଇଥିଲେ, ଏଭଳି କୌଣସି ଘଟଣା ହୋଇନଥିବା କହିଛନ୍ତି ଡାକ୍ତର।
ମ୍ୟାଡ଼ାମ, ନର୍ମାଲ ରୁଟିନ୍ ଚେକଅପ୍ ତ? ଆଉ ଜଗବନ୍ଧୁ ମ୍ୟାଡ଼ାମ କେମିତି ଅଛନ୍ତି?
ଆଉ ତା ସହିତ କହିଛନ୍ତି ଏହା କେବଳ ଏକ ରୁଟିନ୍ ଚେକଅପ୍ ଥିଲା, ଯେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ଇଡି କାର୍ଯ୍ୟାଳୟ ଭିତରେ ଚାଲିଛି ତନାଘନା। ଉଭୟ ନାଗ ଦମ୍ପତି କ'ଣ ଖୁଲାସା କରୁଛନ୍ତି ତାହା ତ ଗୋଟିଏ ବଡ଼ ପ୍ରଶ୍ନ। କିନ୍ତୁ ଏହା ଭିତରେ ନିଶ୍ଚିତ ଯେ ଇଡି ଅନ୍ୟ ସବୁ ଦିଗକୁ ଧ୍ୟାନ ଦେଉଛି ତାହା ବି ଜଣାପଡ଼ୁଛି, କାହିଁକି ନା ଫରେନ୍ସିକ୍ ଲାବୋରେଟୋରୀରୁ ଯେଉଁ ସବୁ ଡିଭାଇସ୍ ଦିଆଯାଇଥିଲା ଏନେଇ ମଧ୍ୟ ତଥ୍ୟ ଖୋଜୁଥିବା ଇଡି ସାମ୍ନାକୁ ଆସିଛି। ତେବେ ଅର୍ଚ୍ଚନା ନାଗ ମାମଲାରେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଥିବା ଇଡି ଅଧିକାରୀ କଥା ସାମ୍ନାକୁ ଆସିଥିଲା। ଆଉ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ବି ଇଡି ଟିମ୍ ଯାଇଥିଲେ। ହେଲେ ଗଣମାଧ୍ୟମ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ। ଆଉ ଯାହା ଜଣାପଡ଼ିଥିଲା ଯେ ଏଠାରୁ କୌଣସି ଆଶାଜନକ ଲିଡ୍ ମିଳିନଥିଲା। ଆଉ ଏହାପରେ ଖଣ୍ଡଗିରିରୁ ଜବତ ହୋଇଥିବା ଡାଏରୀକୁ ଆଣିବା ପାଇଁ ମଧ୍ୟ ଇଡି ଟିମ୍ ଯାଇଥିଲା, ଆଉ ଯାହା ନେଇ ସେ ଫେରିଥିଲେ। ତେବେ ଏହି ଲଫାଫା ଭିତରେ ବନ୍ଦ ରହିଛି ସେଇ ଡାଏରୀ, ଯେଉଁଥିରେ ଅର୍ଚ୍ଚନା ନାଗ ସମ୍ବଳିତ କିଛି ତଥ୍ୟ ଇଡି ହାତରେ ଲାଗିପାରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏଇ ଡାଏରୀ ଭିତରେ ସେ ସବୁ ପୃଷ୍ଠା ଆଉ ସେ ସବୁ ତଥ୍ୟ ସୁରକ୍ଷିତ ଅଛି ଯାହାକି ଅର୍ଚ୍ଚନା ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବ? ତାହା ହେଉଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।